କାହିଁକି ସରକାର ପ୍ରିଭେଣ୍ଟିଭ ମେଜର୍ସ ନେଇନାହାନ୍ତି ବନ୍ୟା ପ୍ରୋନ୍ ଏରିଆ ମାନଙ୍କରେ? ତାର ଗଭୀରତମ ଭିତରକୁ ଯାଇକରି କାହିଁକି ତର୍ଜମା କରିନାହାନ୍ତି ଯେ ବନ୍ୟାରୁ ସେ ଅଞ୍ଚଳକୁ କେମିତି ବଞ୍ଚାଯାଇପାରିବ? ପ୍ରସ୍ତୁତି ମିଟିଂ କେତେଟା ହେଇଥିଲା, ମୁଖ୍ୟମନ୍ତ୍ରୀ କଲେ କି ନାହିଁ? ଇଞ୍ଜିନିୟର ମାନେ, ପ୍ରଶାସକମାନେ, ପ୍ରଭାବିତ ଜିଲ୍ଲାମାନଙ୍କର ପ୍ରଶାସକମାନେ ନ୍ୟାଚୁରାଲ କାଲାମିଟି ମିଟିଂରେ କ'ଣ ଚର୍ଚ୍ଚା କରିଥିଲେ? ଆମ ନଦୀମାନଙ୍କର ଯେଉଁ ସ୍ଥିତି ହେଇଛି, ମହାନଦୀ, ବୈତରଣୀ, ସାଲନ୍ଦୀ ଆଦି, ବ୍ରାହ୍ମଣୀ ନଦୀମାନଙ୍କର ଯେଉଁ ସ୍ଥିତି ଅଛି, ନଦୀର ମୁହାଣର ଯେଉଁ ଅବସ୍ଥା ଅଛି, ସମୁଦ୍ର ପାଣି ବାରମ୍ବାର ଆସିବା ଫଳରେ ମୁହାଣ ପାଖରେ ଯେଉଁ ସ୍ୟାଣ୍ଡକାଷ୍ଟ ହେଉଛି ଏବଂ ନଦୀମାନଙ୍କରୁ ଉପର ପଟରୁ ଯେତେ ପ୍ରବାହିତ ହେଇକିରି ଆସୁଛି ଏବଂ ସେଥିରେ ଯେଉଁ ବାଲି ଜମା ହେଉଛି, ନଦୀର ମୁହାଣ ସମୁଦ୍ର ତଟରୁ ନେଇକରି ଯେତେ ଦୂର ପର୍ଯ୍ୟନ୍ତ ପୋତି ପୋତି ହେଇ ଆସିଲାଣି। ୟାରି ଉପରେ ବିଗତ ସରକାର ଏବଂ ବର୍ତ୍ତମାନର ସରକାରର ବିଶେଷ ଡେପ୍ଥ ଷ୍ଟଡି କିଛି ନାହିଁ ଏବଂ ତାର ସ୍ଥାୟୀ ନିରାକରଣ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି। ପ୍ରଶ୍ନ ଉଠୁଛି ଯେ ବନ୍ୟା ପୂର୍ବରୁ ପ୍ରତ୍ୟେକ ବର୍ଷ ଗୋଟେ ପ୍ରସ୍ତୁତି ମିଟିଂ ହେବା କଥା, ସେ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା କଥା। ବନ୍ୟା ଗୋଟେ ଛୋଟ କଥା ନୁହଁ। ଲକ୍ଷ ଲକ୍ଷ ଜମିରେ ପାଣି ପଶିଯାଏ, ଧନ ଜୀବନ ନେଇଯାଏ, ହଜାର ହଜାର କୋଟି ଟଙ୍କା ଯେଉଁଟା ବର୍ଷ ବର୍ଷ ଧରି ଅର୍ଜନ କରାଯାଇଥାଏ ସେ ସମ୍ପତ୍ତି ନଷ୍ଟ ହେଇଯାଏ। ବନ୍ୟା ପରେ ପୁନର୍ନିର୍ମାଣ, ଆଉ ଗୋଟେ ବନ୍ୟା ପରେ ପୁନର୍ନିର୍ମାଣ, ଏମିତି କରି ଯେତେ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି ତାକୁ ଯଦି ଆପଣମାନେ ଆକଳନ କରିବେ, ସେଥିରୁ ଜାଣିବେ ଯେ ବନ୍ୟା ପ୍ରତି ଯେଉଁ ଆପ୍ରୋଚ୍ ଆମର, ଯେଉଁ ଆମର ନୀତି ହେବା କଥା ଏବଂ କାର୍ଯ୍ୟାବଳୀ ହେବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବହେଳିତ। କାହିଁକି ସରକାର ପ୍ରିଭେଣ୍ଟିଭ ମେଜର୍ସ ନେଇନାହାନ୍ତି ବନ୍ୟା ପ୍ରୋନ୍ ଏରିଆ ମାନଙ୍କରେ? ତାର ଗଭୀରତମ ଭିତରକୁ ଯାଇକରି କାହିଁକି ତର୍ଜମା କରିନାହାନ୍ତି ଯେ ବନ୍ୟାରୁ ସେ ଅଞ୍ଚଳକୁ କେମିତି ବଞ୍ଚାଯାଇପାରିବ? ପ୍ରସ୍ତୁତି ମିଟିଂ କେତେଟା ହେଇଥିଲା, ମୁଖ୍ୟମନ୍ତ୍ରୀ କଲେ କି ନାହିଁ? ଇଞ୍ଜିନିୟର ମାନେ, ପ୍ରଶାସକମାନେ, ପ୍ରଭାବିତ ଜିଲ୍ଲାମାନଙ୍କର ପ୍ରଶାସକମାନେ ନ୍ୟାଚୁରାଲ କାଲାମିଟି ମିଟିଂରେ କ'ଣ ଚର୍ଚ୍ଚା କରିଥିଲେ? ଏତେ ମଡର୍ଣ୍ଣ ଦୁନିଆ ହେଲାଣି, ପାଣିପାଗ କିଛି ଦିନ କେତେ ପରିମାଣର ବର୍ଷା ହେବ ସେସବୁ ଆଗରୁ ଜଣାପଡ଼ୁଛି। ତାପରେ ଉପର ମୁଣ୍ଡରୁ କେତେ ଭଲ୍ୟୁମ୍ ଅଫ୍ ୱାଟର, ଉପର ମୁଣ୍ଡରେ କେତେ ବର୍ଷ ହେଲେ ବର୍ଷା ହେଲେ ଛତିଶଗଡ଼ରେ କେମିତି ବର୍ଷା, ଏମିତି କାଲି ବୋଠି ବର୍ଷା ନଥିଲା କିନ୍ତୁ ଛତିଶଗଡ଼ରେ ପ୍ରବଳ ବର୍ଷା। ତେଣୁ ନଦୀର ଯେଉଁ ୱାଟର ଲଗିଂ ହେଇଛି ଯେତେ ଜାଗା, ସେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଏପରିକି ନୟାଗଡ଼ ପର୍ଯ୍ୟନ୍ତ ଯାଇଛି,
କେନ୍ଦ୍ରାପଡ଼ା, ଜଗତସିଂହପୁର,
କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଜିଲ୍ଲାରେ ହାରାହାରି 13-14 ଜିଲ୍ଲାରେ, କଟକ ଜିଲ୍ଲା,
ନୟାଗଡ଼,
ନୟାଗଡ଼ରେ, ବେଗୁନିଆ, ବୋଲଗଡ଼ରେ ଏବେ ବି ୱାଟର ଲଗିଂ ଭୟଙ୍କର ଅଛି।
ଖଣ୍ଡପଡ଼ା,
ଆମର ମିଡ଼ିଆ ଚେୟାରମ୍ୟାନ୍ ଯାଇଥିଲେ ସେଇଠି, ଦେଖିକି ଆମକୁ ପିକ୍ଚର ପଠାଇଛନ୍ତି।
ଖଣ୍ଡପଡ଼ା ନିର୍ବାଚନ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଯେତେ ମହାନଦୀ ତଟରେ ଯେତେ ଅଛି ସବୁ ଜାଗାରେ, ଇନକ୍ଲୁଡ଼ିଂ ବୌଦ୍ଧ ସୋନପୁର ଏରିଆରେ କେହି ଯାଇନାହାନ୍ତି, ନୟାଗଡ଼କୁ ଡିକ୍ଲେୟାର ବି କରିନାହାନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି। ବ୍ଲକ ସ୍ତରର ବି କୌଣସି ଅଫିସରଟେ ଯାଇନାହାନ୍ତି। ବିଭିନ୍ନ ଜାଗାକୁ ରିଲିଫ ପହଞ୍ଚି ପାରିନାହିଁ। ସରକାର ବାଲେଶ୍ୱର ପାଣିରେ ଟାଉନ, ମ୍ୟାକ୍ସିମମ୍ ଟାଉନରେ ଟାଉନ, କାଲି ଭଦ୍ରକ ଟାଉନରେ ପାଣି ଥିଲା।
ବାଲେଶ୍ୱର ଟାଉନରେ ବି ପାଣି ଅଛି।
ତେଣୁ ଏ ଅବସ୍ଥା କାହିଁକି? ଏ ଗୋଟେ ସରକାର ମା ବାପ ନଥିଲା ଭଳିଆ ବନ୍ୟା ପ୍ରତି ଆମର ଏତେ ଅବହେଳା କାହିଁକି?